ଓଁ ମହାଲକ୍ଷ୍ମୀ ବିଦ୍ମହେ ହରପ୍ରିୟାୟ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍।
ନମସ୍କାର, ମମତା ବ୍ଲଗ୍ସକୁ ସ୍ୱାଗତ। ଆଜି ଜାଣିବା ସୁଦଶା ବ୍ରତ ଗୁରୁବାର ବିଷୟରେ କିଛି। 2025 ମସିହାରେ ସୁଦଶା ବ୍ରତ ଗୁରୁବାର ଜାଣୁଥିବେ ଜୁନ 5ରେ ପଡୁଛି, ଯୋଉଟା କି ପ୍ରଥମ ଗୁରୁ ସୁଦଶା ବ୍ରତ ଗୁରୁବାର। ଏଇ ସୁଦଶା ବ୍ରତ ଗୁରୁବାର ଆମର ଶୁକ୍ଳ ଦଶମୀରେ ପଡିଥାଏ, ଶୁକ୍ଳ ପକ୍ଷ ଦଶମୀ ତିଥିରେ ପଡିଥାଏ। ଆଉ ସେଇଦିନ ମା ଲକ୍ଷ୍ମୀଙ୍କର, ଲକ୍ଷ୍ମୀ ନାରାୟଣଙ୍କର ପୂଜା ହେଇଥାଏ, ମା ଲକ୍ଷ୍ମୀଙ୍କର ପୂଜା ହେଇଥାଏ। ଆମେ ବିଭିନ୍ନ ବିଧି ଅନୁସାରେ ଏଇ ପୂଜାଟି କରିଥାଉ। ସ୍ପେସିଆଲି ମାଙ୍କ ଫଟୋ ସ୍ଥାପନା କରି, ମାଙ୍କ ବହି ଥୋଇ ଖଟୁଲିରେ, ଆଉ ସାଲୁକନା ଜାଣିଥିବେ, ସାଲୁକନା ରଖି ଆଉ କଳସ ସ୍ଥାପନା କରି। କଳସ ତ ପ୍ରଧାନ ପ୍ରଥମ ଜିନିଷ, ଯାହାକି ଆମେ ସମସ୍ତ ପୂଜାରେ ପ୍ରଥମେ ସ୍ଥାପନା କରିଥାଉ। କଳସ ସ୍ଥାପନା କରିକି ଆମେ ବିଭିନ୍ନ ଜିନିଷ, ଯାହାକି ଦୁବ, ବରକୋଳି ପତ୍ର, ଫୁଲ, ଫଳ, ଏଇଭଳି ଜିନିଷ ରଖି ମାଙ୍କୁ ଆରାଧନା କରୁ, ପୂଜା କରୁ। ଧୂପ, ଦୀପ, ନୈବେଦ୍ୟ ଦେଇ ମାଙ୍କୁ ପୂଜା କରିଥାଉ। ତାପରେ ଯେହେତୁ ସୁଦଶା ବ୍ରତ ସ୍ପେସିଆଲି ତାର ଆମେ ବ୍ରତ ପୂଜା କରିଥାଉ। ଆଉ ବ୍ରତ ପୂଜା କରି ସାରିବା ପରେ ବ୍ରତରେ ମାଙ୍କ ନାଁ ଅନୁସାରେ 10ଟି ଗଣ୍ଠି ପଡେ। ତାପରେ 10ଟି ମଣ୍ଡା ଜାଣିଥିବେ, ଆମର ମଣ୍ଡା ପିଠା ଆମେ ପ୍ରସ୍ତୁତ କରି, ଆପଣମାନେ ବି କରୁଥିବେ ଯଦି ନିହାତି ଜାଣିଥିବେ, ତ ପ୍ରସ୍ତୁତ କରି ମାଙ୍କୁ ଭୋଗ ଦେଇଥାଉ। ଚାହିଁଲେ ଆମେ ତ ଏମିତି ଖେଚେଡି ଭୋଗ ଦେଇଥାଉ, ବିଭିନ୍ନ ପ୍ରକାର ଭୋଗ ଦେଇଥାଉ, ଫଳ, ମାଙ୍କର ବେଶୀ ପ୍ରିୟ ମିଠା ଭୋଗ ଦେଇଥାଉ, ରସଗୋଲା ଭୋଗ ଦେଇଥାଉ, ଛେନା, କଦଳୀ ଚକଟା ଦେଇଥାଉ। କିନ୍ତୁ 10ଟି ମଣ୍ଡା ଏଇଟା ହଉଛି ମାଙ୍କର ଏଇ ସୁଦଶା ବ୍ରତ ଗୁରୁବାରର ସ୍ପେସିଆଲିଟି, ଯାହାକି ଆମେ କରିକିରି ପୂଜା କରିଥାଉ। ଏଇଭଳି ଭାବରେ ଆମେ ସୁଦଶା ବ୍ରତ ଗୁରୁବାର ପୂଜା କରିଥାଉ। ଆଉ ମାଙ୍କର ଗୋଟିଏ ପ୍ରିୟ ମନ୍ତ୍ର ଅଛି, ଯାହାକି ମାଙ୍କ ଗାୟତ୍ରୀ ମନ୍ତ୍ର। ସେ ମନ୍ତ୍ର ମଧ୍ୟ ପଢିଥାଉ, ଯାହାକି ପଢିବା ଦ୍ଵାରା ବହୁତ ଶୁଦ୍ଧି ଆସିଥାଏ, ପବିତ୍ରତା ଆସିଥାଏ। ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଓଁ ମହାଲକ୍ଷ୍ମୀ ବିଦ୍ମହେ ହରପ୍ରିୟାୟ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏଇଭଳି ଆମେ 108 ଥର ଉଚ୍ଚାରଣ କରି ମାଙ୍କୁ ପୂଜା କରିପାରିବା, କିମ୍ବା 21 ଥର କିମ୍ବା 11 ଥର ପୂଜା କରିକିରି ଉଚ୍ଚାରଣ କରି ମାଙ୍କୁ ପୂଜା କରିପାରିବା। ମାଙ୍କର ତ ବହି ପଢାଯାଏ, ସୁଦଶା ବ୍ରତ ଗୁରୁବାର ବହିଟି ପଢାଯାଏ। ତାପରେ ବିଭିନ୍ନ ପ୍ରକାର ମାଙ୍କର, ମା ଲକ୍ଷ୍ମୀଙ୍କର ଅଛି ବହି ବା ମନ୍ତ୍ର ଅଛି, ଆମେ ଯାହାକୁ ପଢିଥାଉ। କିନ୍ତୁ ଏଇଟା ହଉଛି ମା ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ର, ଯାହାକି ଆମେ ପଢିବା ଦ୍ଵାରା ଆମର ଶୁଦ୍ଧତା ଆସେ, ପବିତ୍ରତା ଆସିଥାଏ। ସେଇଭଳି ଆମେ ମାଙ୍କୁ ପୂଜା କରିଥାଉ, ସାତ୍ବିକ ଭାବେ ପୂଜା କରିଥାଉ, ନିଷ୍ଠାର ସହିତ ପୂଜା କରିଥାଉ ମା ଲକ୍ଷ୍ମୀଙ୍କର। ପ୍ରାତଃ କାଳରୁ ଉଠି ପରିଷ୍କାର ପରିଚ୍ଛନ୍ନ କରି ଆଉ ଏଇଭଳି କଳସ ସ୍ଥାପନା କରିକିରି ସୁଦଶା ବ୍ରତ କରିଥାଉ। ଏ ବର୍ଷ 2025 ମସିହାରେ ପ୍ରଥମ କରି ପ୍ରଥମ ସୁଦଶା ବ୍ରତ ଗୁରୁବାରଟି ଏଇ ଜୁନ 5ରେ ପଡୁଛି। ବହୁତ ସୁନ୍ଦର ତିଥି, ବହୁତ ସୁନ୍ଦର ସମୟରେ ପଡୁଛି। ଆଉ ସେଇଦିନ ଆମେ ସୁଦଶା ବ୍ରତ କରିବା ତ ନିହାତି ଦରକାର। ସାଧାରଣତଃ ଗୃହିଣୀ ମାନେ କରିଥାନ୍ତି, ଆଉ ଏଇଭଳି କରିକିରି ଘରର ମଙ୍ଗଳ କରି ମଙ୍ଗଳ କାମନା କରିଥାନ୍ତି ମାଙ୍କୁ ପୂଜା କରି। ଏଇଭଳି ଆପଣ ମଧ୍ୟ କରିବେ ବୋଲିକି ଆଶା ରହୁଛି। Thank you, ନମସ୍କାର, ମମତା ନନ୍ଦ।